କଟକର କିଛି ଯୁବକ ଆରମ୍ଭ କରିଛନ୍ତି ଏକ ନିଆରା ତଥା ମହତ ଉଦ୍ୟମ। ସେମାନେ ଘର ଘର ବୁଲି ମାଗଣାରେ ଖବରକାଗଜ ସଂଗ୍ରହ କରୁଛନ୍ତି ଓ ପତ୍ରପତ୍ରିକା ସଂଗ୍ରହ କରି ସେଥିରୁ ସଂଗୃହୀତ ଅର୍ଥକୁ ରୋଗୀ ସେବା ପାଇଁ ଖର୍ଚ୍ଚ କରୁଛନ୍ତି। ସେମାନଙ୍କ ପ୍ରୟାସ ସତରେ ଅନ୍ୟମାନଙ୍କ ପାଇଁ ଉଦାହରଣର ବିଷୟ।
କିଏ ସରକାରୀ କର୍ମଚାରୀ, କିଏ ଇଞ୍ଜିନିୟର, କିଏ କମ୍ପ୍ୟୁଟର ବିଜ୍ଞାନୀ ତ ଆଉ କିଏ ବିଟେକ୍ ଛାତ୍ର। କବାଡ଼ିବାଲାଙ୍କ ଭଳି ଦୁଆର ଦ୍ୱାର ବୁଲି ପୁରୁଣା ଖବରକାଗଜ ସଂଗ୍ରହରେ ଲାଗିଛନ୍ତି ଏମାନେ। ନା ଅଛି ସଙ୍କୋଚ, ନା ପଦପଦବୀର ଗର୍ବ। କଟକ ସହରର ଗଳିଗଳି ବୁଲି ରଦ୍ଦି କାଗଜ ସଂଗ୍ରହ କରିବା ପରେ କିଛି କାଗଜରେ ଠୁଙ୍ଗା ତିଆରି ହୁଏ ଓ ବଳକା କାଗଜ ବିକ୍ରି କରାଯାଏ। ସେଥିରୁ ମିଳୁଥିବା ଟଙ୍କାରେ କଟକ ବଡ଼ ମେଡିକାଲକୁ ଆସୁଥିବା ଗରିବ ଅସହାୟ ରୋଗୀଙ୍କ ପାଇଁ ଔଷଧ କିଣନ୍ତି ଏମାନେ।
ତ ଆମେ ଗୋଟେ ନିଆରା ଉପାୟ ଭାବିଲୁ, ଯେଉଁମାନେ ଖବରକାଗଜ ମଗାଉଛନ୍ତି ମାସ ମାସ, ଆମେ ତାଙ୍କଠୁ କିଛି କଲେକ୍ସନ୍ କରିବା, ଯାହାଫଳରେ କି ସେଇ ଖବରକାଗଜକୁ ଠୁଙ୍ଗା କି ବିକିକି ତା ଦେହରୁ ଯେଉଁ ପଇସାଟା ଆସିବ ଲୋକମାନଙ୍କ କାମରେ ହଉ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହଉ, ଏଗୁଡ଼ାକରେ ଆମେ ବିନିଯୋଗ କରିବା। ତ ତା ପରଠୁ ଆମେ 2013ରୁ ଏଇ ଜିନିଷଟା କରିଆସୁଛୁ। ମାସକୁ ଆନୁମାନିକ 3500ରୁ 4000 ଭିତରେ ଆସେ, ଯେଉଁଥିରେ କି ଆମର ତା ଦେହରେ ଆମ ସାଙ୍ଗମାନେ ବି ଅଛନ୍ତି ଯେଉଁମାନେ ମୋତେ ସହଯୋଗ କରନ୍ତି ଏଥିରେ।
ପୋର୍ ଫ୍ୟାମିଲି ଲୋକ ଆସୁଛନ୍ତି, ଯେଉଁମାନଙ୍କର କେହି ନାହାନ୍ତି, ସେମାନଙ୍କୁ ସ୍ମାଇଲ୍ ଅର୍ଗାନାଇଜେସନ୍ ତରଫରୁ ସବୁ ମେଡ଼ିସିନ ପ୍ଲସ୍ ତାଙ୍କର ଖାଦ୍ୟପେୟ, ରହିବାର ସୁବିଧା ପ୍ଲସ୍ ଡ୍ରେସ୍ ମ୍ୟାଟେରିଆଲ୍ ବି ସବୁ ଦିଆଯାଉଛି। ପେସେଣ୍ଟ ସବୁ ଟ୍ରିଟମେଣ୍ଟ ହେଇଯିବା ପରେ ସେମାନେ ଯାହା ଆମର ବିଲ୍ ହେଇଥିବ ସେମାନେ ଆଣିକରି ଆମକୁ ଦେଇଦେବେ।
ମାନବ ସେବା ହିଁ ମାଧବ ସେବା। ଏହି ଉଦ୍ଦେଶ୍ୟରେ ପ୍ରତି ରବିବାର ଘର ଘର ବୁଲି ଏମାନେ ପୁରୁଣା ଖବରକାଗଜ ଦାନ କରିବାକୁ ଲୋକଙ୍କୁ ବୁଝାନ୍ତି। ଲୋକେ ରାଜି ହେଲେ ସେମାନଙ୍କଠାରୁ ମାଗଣାରେ କାଗଜ ସଂଗ୍ରହ କରାଯାଏ। ଏହିଭଳି ଉପାୟରେ ମାସକୁ ପ୍ରାୟ 4 କ୍ୱିଣ୍ଟାଲ କାଗଜ ସଂଗ୍ରହ ହେଉଥିବା ବେଳେ ବାର୍ଷିକ ପ୍ରାୟ 50,000 ଟଙ୍କା ଆସେ ରୋଗୀ ସେବା ପାଇଁ। ଲୋକମାନେ ଘରେ ମଧ୍ୟ ପଡ଼ି ନଷ୍ଟ ହେଉଥିବା କାଗଜ ଦାନ କରି ନିଜକୁ ସାମିଲ କରନ୍ତି ଏହି ମହତ୍ କାର୍ଯ୍ୟରେ।
ବହୁତ ଭଲ ଲାଗୁଛି, କାରଣ ଆମେ ଯେତେବେଳେ ମେଡ଼ିକାଲକୁ ଯାଉ ମୋତେ ସେଇଟା ଗୋଟେ ମନ୍ଦିର ଟାଇପ୍ର ଲାଗେ। ପୁଅର ପେସେଣ୍ଟକୁ ଦେଖିଲେ ଭାଇ ହେଉଛନ୍ତି ଆମର ସମସ୍ତଙ୍କର ଆଇଡ଼ିଆଲ। ଆମେ ବି ମେଡ଼ିକାଲରେ ଯାଇ ପୁଅର ପେସେଣ୍ଟକୁ ସେବା କଲାବେଳକୁ ଆମକୁ ସେମାନେ ଇନ୍ସପାୟାର କରନ୍ତି, ଯାହା ଭଲ କାମ କରୁଛ ଆହୁରି କର। ସେଥିପାଇଁ କି ବହୁତ ଆମକୁ ନିଜକୁ ଖୁସି ଲାଗୁଛି।
ମୁଁ ସହଯୋଗ କରିବି ଏବଂ ମୋର ସାହିର ସମସ୍ତଙ୍କୁ ବି ମୁଁ ଅନୁରୋଧ କରିବି ଏବଂ କଟକ ସହରର ଅନ୍ୟ ସାହିମାନଙ୍କୁ ବି ଅନୁରୋଧ, ଖାଲି ଯେଉଁ ଗ୍ରୁପ୍ ଏଇ ଇଏ କାର୍ଯ୍ୟଟା ଆରମ୍ଭ କରିଛନ୍ତି ତାଙ୍କ ସାଙ୍ଗେ ସାମିଲ ହୋଇ କଟକରେ ଏହା ଏକ ବିଶାଳ ଇଏ କରିବା ପାଇଁ ସାମିଲ ହୋଇ ଏଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି।
ଏ ସ୍ୱେଚ୍ଛାସେବୀ ଯୁବକମାନଙ୍କ ଅଭିନବ ତଥା ମହତ ଉଦ୍ୟମ ଯୋଗୁଁ ରାଜ୍ୟର ବହୁ ଅଞ୍ଚଳର ଗରିବ ରୋଗୀ ଉପକୃତ ହୋଇପାରିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ସ୍ମୃତି ସାମନ୍ତଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।